ପହଞ୍ଚି ଯାଇଛି ମା ଗୋଜବାୟାଣୀ ପୀଠରେ। ଦେଖିପାରୁଥିବେ ଏଠି କେତେ ଲୋକ ଆସିଛନ୍ତି। ଉଇ ହୁଙ୍କା ବିଷୟରେ ମତେ କିଛି ନଲେଜ ନାହିଁ କି ମୁଁ କାହାକୁ କିଛି।
ବର୍ତ୍ତମାନ ମୁଁ ଅଛି ବାଘଡିଆଁ ଗୋଜବାୟାଣୀ ମନ୍ଦିରରେ।
ଆଜି ଆମେ ବୁଲିଯିବା ମା ଗଜବାୟାଣୀ ପୀଠ ବାଘଡିଆଁ। କଣ ଆପଣମାନେ ବି ବାଘଡିଆଁ ଦେଖିବାକୁ ଚାହୁଁଛନ୍ତି? ତାହେଲେ ଆମ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯେଉଁମାନେ ବାଘଡିଆଁ ଦେଖିନାହାନ୍ତି, ସେ ତ ବିଲକୁଲ ଛାଡ଼ିକି ଯାଆନ୍ତୁ ନାହିଁ, କାହିଁକି ନା ଆମେ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚିବୁ ବାଘଡିଆଁରେ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା ଗୋଜବାୟାଣୀ ପୀଠରେ। ଦେଖିପାରୁଥିବେ ଏଠି କେତେ ଲୋକ ଆସିଛନ୍ତି ଆଜି। ଭିତରକୁ ଯିବା, ଭିତରେ କଣ କେମିତିଆ ଦୃଶ୍ୟ ଦେଖିବା, କାହିଁକିନା ଆମେ ଏଠି ପ୍ରଥମ ଥର ଆସିଛୁ। ମା ଗୋଜବାୟାଣୀଙ୍କର ଏଠି ଗୋଟେ ବୋର୍ଡ ମରା ହେଇଛି, ଦେଖିପାରୁଥିବେ। ଆଉ ବାହାରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ବୁଲେଇକି ଦେଖେଇ ଦଉଛି। ବର୍ତ୍ତମାନ ବାହାରେ ଏତେ ସୁନ୍ଦର ଦେଖାଯାଉଛି, ଭିତରେ କେତେ ସୁନ୍ଦର ଦେଖାଯାଉଥିବ। ଆମେ ଭିତରକୁ ଯିବା ଆଗରୁ କହି ରଖୁଛୁ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଯିଏ ବି ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଯୋଉଟା ଶୁଣୁଥିଲୁ, ସତରେ ବହୁତ ସୁନ୍ଦର ଜାଗା ଇଏ। ଆଉ ଏତିକି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏଠି ବହୁତ କମ ଲୋକ ଏବେ ଅଛନ୍ତି। କହୁଥିଲେ କି ବହୁତ ଭିଡ଼ ହବ ବୋଲି, କିନ୍ତୁ ବହୁତ କମ ଲୋକ ଅଛନ୍ତି। ଏଠି ଯୋଉ ସାମ୍ନାରେ ଯୋଉ ବୁଢୀ ମାଟି ଠିଆ ହେଇଛି ଦେଖିପାରୁଥିବେ, ସେଇଟା ହଉଛି ମନ୍ଦିର। ଏହି ଉଇ ହୁଙ୍କା ବିଷୟରେ ମତେ କିଛି ନଲେଜ ନାହିଁ କି ମୁଁ କାହାକୁ କିଛି ପଚାରିନି, କିନ୍ତୁ ଇଏ ଉଇ ହୁଙ୍କାରେ ବହୁତ ଘୋଡ଼ା ଦିଆଯାଇଛି ମାଙ୍କୁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏ ଜାଗାଟି କେମିତି ଲାଗିଲା କମେଣ୍ଟ କର ଆଉ ସେୟାର କର ସାଙ୍ଗମାନଙ୍କୁ। ଯେଉଁମାନେ ଏ ଜାଗା ଦେଖିନଥିବେ, ସେମାନେ ଆସିବେ ବୁଲିବା ଲାଗି।
ମୁଁ ବିଲକୁଲ ବିଶ୍ୱାସ କରିପାରୁନି, ମୁଁ ଆସିକି ବାଘଡିଆଁରେ ଏବେ। ମାନେ ସଡନଲି ଆମକୁ କହିଲେ ମନ୍ଦିରରେ ବସିଛୁ ଏବେ ନା, ଗାଡ଼ି ଏତେ ସ୍ପିଡ଼ ଚଲେଇକି ଆସୁଛୁ, ମାଇକ୍ ଫାଇକ୍ ସବୁ ଗରମ ହେଇଯାଇଛି। ନାଇଁ, ଏଠି କେତେ ଲୋକ କ'ଣ ହୁଅନ୍ତି, କିନ୍ତୁ ବଟ୍ ଏତିକି ଲୋକ ଏବେ ଦେଖିବାକୁ ମିଳୁଛନ୍ତି। ଆମେ ଦେଖେଇବୁ କୋଉ କୋଉ ରାସ୍ତାରେ ଆମେ ଯିବା ଆସିବା କଲୁ, କାହିଁକିନା ଆସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲୁ, କାହିଁକିନା ଆମେ ନୂଆ ଆସିଛୁ, ସେଥିପାଇଁ ବନେଇ ପାରିନଥିଲୁ। ଆଉ ଗଲାବେଳେ ନିଶ୍ଚୟ ଦେଖେଇବି କୋଉ ରାସ୍ତାରେ ଆସିଲୁ ଆମେ।
ହେଇଗଲା। ଏବେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଗଲା, ଏଇ ବ୍ୟକ୍ତି ଗୋଟେ ଖସି ପଡ଼ିଲା।
ଆଚ୍ଛା।
ହେଲା କାନପୁର ଗ୍ରାମ, ଗୋଜବାୟାଣୀ 3 କିଲୋମିଟର ମାତ୍ର ମାଙ୍କ ସ୍ଥାନ କିନ୍ତୁ
ବହୁତ ଭଲ ଲାଗିଲା। ଭାଇଙ୍କର କହିବା କଥା, ଏଠିକି ଯିଏ ବି ଆସୁଛନ୍ତି, ରୋଡ଼ର କଣ୍ଡିସନ ବିଲକୁଲ ଭଲ ନାହିଁ, ଧୀରେ ସ୍ଥିରେ ଗାଡ଼ି ଚଲାନ୍ତୁ। ଏ ଟିକେ ଆଗରୁ ଯେମିତିକି ଗୋଟେ ଆକ୍ସିଡେଣ୍ଟ ହେଲା, ଭାଇ କହିଲେ ଜୋର ଚଲେଇବା କିଛି ଦରକାର ନାହିଁ, କାନପୁର ଗାଁ ରୋଡ଼ ଟିକେ ଭଲ ନାହିଁ।